ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଆଶ୍ୱିନ ଶୁକ୍ଳ ଏକାଦଶୀ ଅବସରରେ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ମନ୍ଦିର ପ୍ରଶାସନ ପକ୍ଷରୁ କାର୍ତ୍ତିକ ମାସର ନୀତି ଚୂଡ଼ାନ୍ତ କରାଯାଇଛି। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। ଆଜିଠୁ 5 ଦିନ ପରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଏ ସମୟରେ ମହାପ୍ରଭୁଙ୍କର ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କୋହଳ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଭକ୍ତ ହବିଷ୍ୟାଳି ଶ୍ରୀମନ୍ଦିରର ଯେକୌଣସି ଦ୍ୱାରରେ ପ୍ରବେଶ କରି ପ୍ରସ୍ଥାନ କରିପାରିବେ। କାର୍ତ୍ତିକ ମାସର ଶେଷ 5 ଦିନ ଶ୍ରୀଜୀଉ 5 ପ୍ରକାର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତ ଆଜିର କାର୍ତ୍ତିକ ନୀତି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜିଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କର କାର୍ତ୍ତିକ ନୀତି, ତ ଶ୍ରୀମନ୍ଦିରରେ ସେ ନେଇ କ'ଣ ବ୍ୟବସ୍ଥା ଆଜି କରାଯାଉଛି, କ'ଣ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ ଯେଉଁଭଳି ଭାବରେ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସିବେ, କାର୍ତ୍ତିକ ମାସ ପୁଣ୍ୟ ମାସରେ ପୁଣ୍ୟ ଅର୍ଜନ ପାଇଁ ହବିଷ୍ୟାଳୀମାନେ ମଧ୍ୟ ଆସିବେ, ତ ତାକୁ ନେଇ କିଭଳି ରହିଛି ବର୍ତ୍ତମାନ ଶ୍ରୀକ୍ଷେତ୍ରର ପରିବେଶ? ଅକ୍ଷୟ।
ଦେଖନ୍ତୁ ଶକ୍ତି ସାର୍, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପାର୍ବଣ ଋତୁ ସରିଛି, ଆସିଛି ପୁଣ୍ୟର ମାସ କାର୍ତ୍ତିକ ଏବଂ ଆଜିଠାରୁ କାର୍ତ୍ତିକ ନୀତି ଶ୍ରୀମନ୍ଦିର ଆରମ୍ଭ ହୋଇଯାଇଛି। ଏବଂ ଦେଖିବେ କି ସକାଳୁ ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା, ସକାଳୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଭଳି ଦ୍ୱାରଫିଟା ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏବଂ ସକାଳୁ ସକାଳୁ ଯେଉଁ କୁହାଯାଇଛି କି ଦିନ 10ଟା ଭିତରେ ବାଳଧୂପ ଭୋଗ ହେବ, ତେଣୁ ତାହା ମଧ୍ୟ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଆଜି ମଧ୍ୟ ଯେଉଁ ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା ହେଇଥିଲା, ତା ଗୋସାଣୀ ଯାତ୍ରା ଆଜି ହେଉଛି ବିସର୍ଜନ ପର୍ବ। ଏଇ ସିଂହଦ୍ୱାର ସମ୍ମୁଖକୁ ସମସ୍ତ ଗୋସାଣୀମାନେ ଆସିବା ପରେ ଏଠାରେ ଗୋସାଣୀ ମିଳନ ହେବ ଏବଂ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିଲା ପରେ ସେ ଗୋସାଣୀ ଭସାଣି କରାଯିବ। ତେବେ ବିଶେଷ ଭାବରେ ଏହି କାର୍ତ୍ତିକ ନୀତି କ'ଣ, ଶ୍ରୀମନ୍ଦିର କିଭଳି ପାଳନ କରାଯାଏ, ସେ ନେଇ ଜାଣିବା ପାଇଁ ଆମ ସହିତ ଅଛନ୍ତି ମୁକ୍ତିନାଥ ପ୍ରତିହାରୀ ବରିଷ୍ଠ ସେବାୟତ, ତାଙ୍କଠୁ ଜାଣିବା। ଆଜ୍ଞା, ଯେଉଁ କାର୍ତ୍ତିକ ନୀତି ଆଜିଠୁ ଆରମ୍ଭ ହୋଇଛି, ଇଏ କିଭଳି ଚାଲିବ ଏବଂ ମାସକ ଯାକ କ'ଣ କ'ଣ ନୀତିକାନ୍ତି କରାଯାଏ?
ଜୟ ଜଗନ୍ନାଥ। ଆଜିଠାରୁ ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ। ଆଜିର ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତର ଶୁଭାରମ୍ଭ ହୋଇଥାଏ। କାର୍ତ୍ତିକ ବ୍ରତ 1 ମାସ 5 ଦିନ ଧରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି କାର୍ତ୍ତିକ ବ୍ରତ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଏହି କାର୍ତ୍ତିକ ବ୍ରତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଏବଂ ସ୍ୱତନ୍ତ୍ର ଭୋଗ ମଧ୍ୟ ରହିଛି। ଆଜିଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ଯାହାକି 1 ମାସ ଧରି ଅନୁଷ୍ଠିତ ହେବ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆଜିଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ଭକ୍ତମାନଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ପ୍ରଦାନ କରିବେ। ଏହି ବେଶ ଅବକାଶ ପୂଜା ପରେ ଅନୁଷ୍ଠିତ ହେବ ଏବଂ ବାଳଧୂପ ପରେ ଓଲାଗି କରାଯିବ। ଏବଂ ଏହି କାର୍ତ୍ତିକ ବ୍ରତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ରହିଛି ବାଳଧୂପ, ଯାହାକି ସକାଳ ଧୂପ ପରେ ଅନୁଷ୍ଠିତ ହେବ। ବାଳଧୂପ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 1 ମାସ 5 ଦିନ ଧରି ମହାପ୍ରଭୁଙ୍କର ବାଳଧୂପ ଅନୁଷ୍ଠିତ ହୋଇଥାଏ। ଏହି ବାଳଧୂପରେ ମହାପ୍ରଭୁଙ୍କର ଯାହାକି ଚୂଡ଼ା ଭଜା, ଇଏ ଚାଉଳ ଭଜା, ମୁଗ ଭଜା ଇତ୍ୟାଦି ଇତ୍ୟାଦି ବହୁ ଇଏ ଉପକରଣ ଏବଂ ଫଳ ଫଳି ଇତ୍ୟାଦି ଭୋଗ ଲାଗିଥାଏ। ଶ୍ରୀଜୀଉମାନଙ୍କର ସକାଳ ଧୂପ ପରେ ଏହି ବାଳଧୂପ ଅନୁଷ୍ଠିତ ହେବ। ବାଳଧୂପ 1 ମାସ 5 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ମହାପ୍ରଭୁଙ୍କର ଏହି କାର୍ତ୍ତିକ ବ୍ରତର ଶୁଭାରମ୍ଭ ଏବଂ କାର୍ତ୍ତିକ ବ୍ରତରେ ମହାପ୍ରଭୁଙ୍କର ଯେଉଁ ଯେଉଁ ନୀତି ଶୃଙ୍ଖଳିତ ଭାବରେ ହେବା କଥା ତାହା ପ୍ରଶାସନ ତରଫରୁ ଏବଂ ସେବାୟତମାନଙ୍କ ତରଫରୁ ତାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ସୁଦ୍ଧା ଶ୍ରୀଜୀଉମାନଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇସାରିଛି। ଭକ୍ତମାନେ ଶ୍ରୀଜୀଉମାନଙ୍କର ରାଧା ଦାମୋଦର ବେଶ ଶ୍ରୀମନ୍ଦିରରେ ଦର୍ଶନ ପାଉଛନ୍ତି। ଜୟ ଜଗନ୍ନାଥ।
ଯଦି କହିବା ତେବେ କାର୍ତ୍ତିକ ବ୍ରତ ଯାହା କୁହାଯାଏ କୁମାର ପୂର୍ଣ୍ଣିମା ପରଠାରୁ ହବିଷ୍ୟାଳୀମାନେ ଏଠାରେ ଆସି କରିଥାନ୍ତି।
କାର୍ତ୍ତିକ ବ୍ରତର ସଂକଳ୍ପ ଆଜିଠାରୁ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ବ୍ରତ ଯେଉଁମାନେ କରିଥାନ୍ତି, ମା ମାଉସୀମାନେ ଦୂର ଦୂରରୁ ଆସିଥାନ୍ତି, ସେମାନେ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ଆସି ଜମା ହୋଇସାରିଲେଣି। ଗତକାଲି ରାତ୍ରିଠାରୁ ସେମାନେ ଆଜିଠାରୁ କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ କରିବେ। ତୁଳସୀ ଗଛ ମୂଳରେ ସଂକଳ୍ପ କରିବେ। 1 ମାସ 5 ଦିନ ଧରି ଶ୍ରୀକ୍ଷେତ୍ରରେ ରହି ବିଭିନ୍ନ ତୀର୍ଥ ପୁଷ୍କରଣୀରେ ସ୍ନାନ କରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ବାଳଧୂପ ପାନ କରି ଆଜି କାର୍ତ୍ତିକ ବ୍ରତ ପାଳନ କରିବେ।
ଦେଖନ୍ତୁ, ନିଶ୍ଚିତ।
ପକ୍ଷେ ଯାହା ଶୁଣୁଥିଲେ ବରିଷ୍ଠ ସେବାୟତ ମୁକ୍ତିନାରାୟଣ ପତିଆଙ୍କଠାରୁ ସବିଶେଷ ତଥ୍ୟ ଶୁଣୁଥିଲେ। କାର୍ତ୍ତିକ ମାସ ଯଦି କହିବା ତେବେ ବିଶେଷ ଭାବେ ଯଦି କହିବା, ଶ୍ରୀମନ୍ଦିର ଭିତରେ ଆପଣ ଦେଖିପାରୁଥିବେ ଭକ୍ତଙ୍କର ବେଶ ଭିଡ଼ ଜମିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେହେତୁ ଆଜିଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଛି ମନ୍ଦିରରେ ଏବଂ ଯେଉଁମାନେ ବ୍ରତ କରିଥାନ୍ତି ସେମାନେ ଆଜିଠାରୁ ସଂକଳ୍ପ କରିଥାନ୍ତି। ତେଣୁ ଏହା ପରେ ପରେ ଯେଉଁ କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ବ୍ରତ ପାଳନ କରିବାର ବିଧି ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଆଜିଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ମଧ୍ୟ କୋହଳ କରାଯାଇଛି। ଯଦି କହିବା ତେବେ ମୋଟାମୋଟି ଭାବରେ ଯାହା କୁହାଯାଉଛି ତେବେ ଏଇ ଯେଉଁ ଆଜିଠାରୁ ରାଧା ଦାମୋଦର ବେଶ ହେଉଛି, ଏହା ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ନଭେମ୍ବର 23 ପରେ ଯେଉଁ ରହୁଛି ପାଞ୍ଚୁକ 5 ଦିନ, ସେ 5 ଦିନରେ 5 ପ୍ରକାର ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଯାହା କୁହାଯାଉଛି ପ୍ରଥମେ ହରିହର ବେଶରେ ଏବଂ ତା ପରଦିନ ଲକ୍ଷ୍ମୀନାରାୟଣ ବେଶ, ତାପରେ ବାଙ୍କଚୂଡ଼ା ବେଶ, ତାପରେ ତ୍ରିବିକ୍ରମ ବେଶ ଏବଂ ତାପରେ ଡାଳିକିଆ ବେଶ ଏବଂ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ପୁଣି ଥରେ ସୁନା ବେଶରେ ଦର୍ଶନ ଦେବେ। ତେଣୁ ବିଶେଷ ଭାବରେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ କିଛି କିଛି ଭକ୍ତମାନେ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି କଟକ ଜିଲ୍ଲାରୁ ମାହାଙ୍ଗା ଥାନା।
ଆଚ୍ଛା, ଆଜିଠାରୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇଛି,
କାର୍ତ୍ତିକ ନୀତି ଆରମ୍ଭ ହୋଇଛନ୍ତି। ଆଜି ଭଗବାନଙ୍କର ମଙ୍ଗଳ ଆଳତୀ, ବାଳଧୂପ ଆଉ ରାଧା ଦାମୋଦର ବେଶ ପ୍ରଥମ ଦର୍ଶନ, ସେଥିପାଇଁ ମୁଁ ଆସିଛି ଦର୍ଶନ କରିବା ପାଇଁ। ଆଉ
କେମିତି ଲାଗେ ମହାପ୍ରଭୁଙ୍କୁ ଏହି ସମୟ ଦର୍ଶନ କଲେ?
ବହୁ ବହୁ ଦର୍ଶନ, ବହୁ ଆନନ୍ଦ ଲାଗେ, ବହୁ ଆନନ୍ଦ ଲାଗେ।
ଆଚ୍ଛା, ଦେଖନ୍ତୁ ବିଶେଷ ଭାବରେ ସମସ୍ତେ ଆନନ୍ଦର ସହ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ କାର୍ତ୍ତିକ ନୀତି जी, आप कहाँ से आए हैं आप लोग?
मैं आया हूँ जबलपुर से।
अच्छा, आज महाप्रभु का दर्शन करने आए थे, कैसा मनोकामना है मन में आपका?
बहुत अच्छा है। मैं 20 साल पहले इधर ही रहता था, इधर ही पढ़ाई किया CS college में, फिर बाहर में गया तो मैं पूरा पुरी की प्रचार करता हूँ, पूरा विदेश में भी जाता हूँ तो पुरी की प्रचार करता हूँ। और जो जिस लोग को मैं भी अभी 40 लोग को लेकर आया हूँ, जो एक बार पुरी आता है तो वो बार बार आने को बोलता है कि और एक बार हमको ले चलो। तो पुरी सबसे वर्ल्ड की एक फेमस तीर्थ जगह।
आज से कार्तिक की महीना भी शुरू होती है, महाप्रभु राधा दामोदर वेश में दर्शन दे रहे हैं।
हाँ, तो ये बहुत जो भक्त लोग हैं, जितने भी जगन्नाथ जी के भक्त हैं और कृष्ण भगवान की, राम जी के भक्त हैं, सब आते हैं भगवान को देखकर जरूर वो बहुत आनंद प्राप्त करते हैं, भगवान की कृपा प्रसाद प्राप्त करते हैं महाप्रसाद खाकर। और आज एकादशी भी तिथि है तो इन लोग को और भी आनंद है और भगवान के आशीर्वाद जिसके ऊपर रहता है इनकी सुख समृद्धि शांति बनी रहती है।
ଦେଖନ୍ତୁ ଅନେକ ତ ମାଉସୀ ମାନେ, ଆପଣ କୋଉଠୁ ଆସିଛନ୍ତି ଆପଣ?
ଆମେ ଭଦ୍ରକରୁ ଆସିଛୁ।
ଆଚ୍ଛା, ଆଜି କାର୍ତ୍ତିକ ନୀତି ଆରମ୍ଭ ହେଉଛି, ରାଧା ଦାମୋଦର ବେଶ ଦର୍ଶନ ଦେବେ ମହାପ୍ରଭୁ, କ'ଣ କହିବେ?
ନା, ରାଧା ଆଜି ତ ଆମର ବଡ଼ ଏକାଦଶୀ ନା ଠାକୁରଙ୍କର, ଆଉ ସେଥିପାଇଁ ଆମେ ସବୁ ପୁଅ ବୋହୂଙ୍କୁ ନେଇକି ସାଙ୍ଗରେ ଆସିଥିଲୁ, ଠାକୁର ଦର୍ଶନ କରିକି ଯିବୁ। ବାହାଘର ପରେ ଆସିନଥିଲେ, ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲୁ ଆଉ କ'ଣ।
ଦେଖନ୍ତୁ ଠାକୁର ଦର୍ଶନ ପାଇଁ ଆସିଛନ୍ତି, ଆମ ସହ ବରିଷ୍ଠ ସେବାୟତ ଅଛନ୍ତି। ଆଜି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଏକାଦଶୀ ଆରମ୍ଭ, କେମିତି କ'ଣ ବେଶ ଆପଣ କରନ୍ତି ସିଙ୍ଗାରୀ ସେବାୟତ,
ଆଜି ଆରମ୍ଭ ଆଉ। ଆଜ୍ଞା ନମସ୍କାର। ବଢ଼ିଆ ବେଶ ଆଉ କ'ଣ ଆରମ୍ଭ ହୋଇ ବେଶ ସରିଲାଣି। 30 ମୂର୍ତ୍ତି ଅଳଙ୍କାର ନାଗି ବଳା ପଡ଼ିକିରି ବଳା ବୋଳା ହେଇକିରି ବଳା ପଡ଼ିବ। ରାଧା ଦାମୋଦର ବେଶ ମାସେ ଚାଲିବ, 5 ଦିନ ଚାଲିବ। ହେଉଛି ଲକ୍ଷ୍ମୀନାରାୟଣ ବେଶ, ଡାଳିକିଆ ବେଶ, ଠିଆକିଆ ବେଶ ଆଉ ରାଜବେଶ।
ତ କେମିତି କ'ଣ ବ୍ୟବସ୍ଥା ହେଇଛି ଭକ୍ତମାନେ କେମିତି ଯାଇ ଦର୍ଶନ?
ହଁ, ଭଲ ବ୍ୟବସ୍ଥା ହେଇଛି। ହଁ, ଭକ୍ତମାନେ ଯାଇ ଭଲରେ ଯାଇକି ଦର୍ଶନ କରୁଛନ୍ତି କିଛି।
ଦେଖନ୍ତୁ ନିହାତି ଭକ୍ତମାନେ ଦର୍ଶନ କରୁଛନ୍ତି, ଆପଣ ଦେଖିପାରୁଥିବେ। ଜି, आप କୋଉଠୁ କାਹਾਂ ସେ ଆସେ आप ଲୋଗ?
ଝଙ୍କଡ଼ ସାରଳା ସେ ଆସ।
ଆଚ୍ଛା, କେମିତି କ'ଣ ଆଜି ଏକାଦଶୀ ତିଥି, ଆଜି କାର୍ତ୍ତିକ ବ୍ରତ ଆରମ୍ଭ, କେମିତି କ'ଣ ନୀତି କରୁଛନ୍ତି, କେମିତି ଦର୍ଶନ କରିବେ?
ଦର୍ଶନ ତ ମୁଁ ଯାଉଛି ଦର୍ଶନ କରିବାକୁ, ଦର୍ଶନ ତ କରିନି। ଆଗରେ ଦେଖିଲେ ଆଜ୍ଞା ଧାଡ଼ି, ସିଂହଦ୍ୱାର କତିକି ଆଇଲା ବେଳକୁ ଆଉ ଧାଡ଼ି ଆଜ୍ଞା ନାହିଁ। କୋଉ ଆଜ୍ଞା ପ୍ରଶାସନ ଧାଡ଼ି କରିଛି, ତାଙ୍କ ଭେଜାଟା କ'ଣ ସେ କଥା ସିଏ ହିଁ ଜାଣିଥିବେ ପ୍ରଶାସନ ବାଲା।
ଆଜିଠାରୁ କୋହଳ କରାଯାଇଛି, କାର୍ତ୍ତିକ ମାସ ଭକ୍ତଙ୍କ ଗହଳି ପାଇଁ କୋହଳ କରାଯାଇଛି, ଧାଡ଼ି ବ୍ୟବସ୍ଥା ନାହିଁ, କୋହଳ କରାଯାଇଛି, ଧାଡ଼ି ବ୍ୟବସ୍ଥା ନାହିଁ, ଆପଣ ଭଲ ଦର୍ଶନ କରିବାକୁ ଯାଉଛନ୍ତି।
ଆଜ୍ଞା।
ଦେଖନ୍ତୁ ନିହାତି ଭାବେ ଯଦି କହିବା ତେବେ ସ୍ୱତନ୍ତ୍ର ବ୍ୟବସ୍ଥା ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ସମସ୍ତଙ୍କ ଦେଖନ୍ତୁ ଧାଡ଼ି ନାହିଁ, ତେଣୁ ସେ କହୁଥିଲେ ଧାଡ଼ି କାହିଁ ବ୍ୟବସ୍ଥା। ତେଣୁ ବିଶେଷ ଭାବେ ଯଦି କହିବା ତେବେ ମ୍ୟାଡ଼ାମ୍ ଆସନ୍ତି ତ ଅନେକ ଆସିଛନ୍ତି, ତ କ'ଣ କହିବେ ଆପଣମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଜି କାର୍ତ୍ତିକ ନୀତି ଆରମ୍ଭ ହେଉଛି, ରାଧା ଦାମୋଦର ବେଶ ମହାପ୍ରଭୁ ଦର୍ଶନ ଦେବେ।
ହଁ, ନାଇଁ, ମୁଖ୍ୟ ହେଲା ଜଗନ୍ନାଥ ମହାପ୍ରଭୁ। ହଁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଯେଉଁ ବିଶ୍ୱାସ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ, ତେଣୁ ଆମର ପ୍ରଶାସନ ଯେଉଁ ଦାୟିତ୍ୱ ନେଉଛି ଯେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ ସେଇ ଉପରେ ନିଅନ୍ତୁ। କୌଣସି ମାନେ ଏକ୍ଜାଗରେଟ୍ ହେଇ କିଛି ଗୋଟେ ଡିସିସନ୍ ନିଅନ୍ତୁନି। ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଲା ସେମାନେ ବି ବିଭିନ୍ନ ଆଙ୍ଗେଲକୁ ତର୍ଜମା କରିକି ଦେଇଥିବେ। ତେଣୁ ଲୋକଙ୍କ ସୁବିଧା ଯେଉଁଥିରେ ହେବ ସେଇ ବିଷୟରେ ବିଚାର ବିମର୍ଶ କରି ନେବାଟା ଆମର ସମସ୍ତଙ୍କର ଅନୁରୋଧ।
ଆଜିଠାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା କୋହଳ କରାଯାଇଛି, ତ କେମିତି ଲାଗୁଛି ଯେ ଏମିତି ହେବା କଥା ନା?
ନାଇଁ, କୋହଳ ଏବଂ ଟାଇଟ୍ ସେ ଉପରେ ଆମର କିଛି ମାନେ ଗୋଟେ ଆମେ ଚାହୁଁଛୁ ଯେଉଁମାନେ ଦୂର ଦୂରାନ୍ତରୁ ଭଗବାନ ଜଗନ୍ନାଥଙ୍କ ଉପରେ ଯେଉଁ ବିଶ୍ୱାସ ଅଛି ସେମାନେ ଆସୁଛନ୍ତି ସୁରୁଖୁରୁରେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଏବଂ ଭକ୍ତମାନଙ୍କର ସାଟିସ୍ଫ୍ୟାକ୍ସନ୍ ହିଁ ସମସ୍ତଙ୍କ ଯେଉଁ ଆସ୍ଥାଟା ଅଛି ସେ ଆସ୍ଥାଟା ଯେମିତି ବଜାୟ ରହୁ, ସେ ଆସ୍ଥାଟା କେମିତି ଭକ୍ତମାନଙ୍କର ଆସ୍ଥାଟା ନ ତୁଟୁ। ତେଣୁ କୋହଳ କରାଯିବା କି କଟକଣା କରାଯିବା, ସେଇଟା ଗୋଟେ କୌଣସି ସମସ୍ୟାର ସମାଧାନ ନୁହଁ।
ଦେଖନ୍ତୁ, ନିହାତି ଭାବେ ବିଶେଷ ଭାବରେ ମଧ୍ୟ ମତାମତ ରହୁଛି କି ଧାଡ଼ି ଦର୍ଶନ ବ୍ୟବସ୍ଥା ହେଉଛି। ତ ମାଉସୀ ଟିକେ, ଆଜି ଦର୍ଶନ କରିବାକୁ ଯାଉଛନ୍ତି, କାର୍ତ୍ତିକ ନୀତି ଆଜିଠୁ ମନରେ ଆରମ୍ଭ ହେଉଛି ଏବଂ ରାଧା ଦାମୋଦର ବେଶରେ ଦର୍ଶନ ଦେବେ, ତ କେମିତି କ'ଣ ଏଇ ମାସକ ଯାକ କେମିତି କ'ଣ ବ୍ୟବସ୍ଥା କରିବେ, ହବିଷ କେମିତି କରିବେ?
କ'ଣ କରିବୁ ବାପ, ଯାହା ତ ଆସିବୁ ତ ଜଗନ୍ନାଥଙ୍କ ପାଖକୁ ନିଶ୍ଚିତ। ହଁ, ଆଉ କ'ଣ ଦେଖିବାକୁ ଆସୁଛୁ ତ ଦେଖିବାକୁ କ'ଣ ଆଜିଠୁ ହେଉଛି, ଦେଖିଲେ ଯାହା କହିବୁ ଆଉ କ'ଣ।
କାର୍ତ୍ତିକ ମାସରେ କେମିତି କ'ଣ ହବିଷ କରିବେ?
ହବିଷ କରିବୁ, ଏଇଠି ଅବଢ଼ା ନେଇକି ଖାଇବୁ ଆଉ କ'ଣ।
ଦେଖନ୍ତୁ, ଆପଣ ଟିକେ କହୁନାହାନ୍ତି, ଆଜି ଦର୍ଶନ କରିବାକୁ ଆସିଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି?
ହଁ, ବହୁତ ଭଲ ଲାଗୁଛି। ଭାଗ୍ୟରେ ଥିଲେ ଡୋରି ଲାଗେ ଆଉ, କିନ୍ତୁ ଧାଡ଼ି ଦର୍ଶନ ଟିକେ କଷ୍ଟ ହେଉଛି, ତଥାପି ଠାକୁର ତ ଚଳିବ। ଜୟ ଜଗନ୍ନାଥ।
ଦେଖନ୍ତୁ, ନିହାତି ଭାବେ ସମସ୍ତେ କହିବେ, ତେଣୁ ଅନେକ ଆନନ୍ଦ ସହକାରେ ଆସୁଛନ୍ତି, ମନ୍ଦିର ଭିତରେ ଦର୍ଶନ କରୁଛନ୍ତି। ତ ବିଶେଷ ଭାବରେ ଯଦି କହିବା ତେବେ ଆଜିଠାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ମଧ୍ୟ କୋହଳ କରାଯାଇଛି ଏବଂ ବିଶେଷ ଭାବରେ ସମସ୍ତ ଭକ୍ତମାନେ ଇଏ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ଦ୍ୱାରା ମଧ୍ୟ ପ୍ରବେଶର ବ୍ୟବସ୍ଥା ହେଇଛି। ତେଣୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ସମସ୍ତେ ଆସୁଛନ୍ତି, ପଚାରି ବୁଝିବା। ଆପଣ କେଉଁଠୁ ଆସିଛନ୍ତି ଆପଣ? ଆଚ୍ଛା, ଏପଟକୁ ଆସନ୍ତୁ। ଆଜି ଏକାଦଶୀ ତିଥି, କେମିତି କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଜି?
ହଁ, ଆସିଛୁ ତ ଦର୍ଶନ କରିବା ପାଇଁ, ଆଉ ଦେଖାଯାଉ କ'ଣ ହେଉଛି, ଭିତରକୁ ଗଲା ପରେ ଜଣାପଡ଼ିବ ଆଉ।
ଆଜି ଟିକେ ଧାଡ଼ି ଦର୍ଶନ ବ୍ୟବସ୍ଥା କୋହଳ ହେଇଛି, ଆପଣ ଠିକ୍ ଠାକ୍ ସେ ଯାଉଛନ୍ତି ଦର୍ଶନ କରିବା ପାଇଁ?
ହଁ, ଏବେ ପହଞ୍ଚିଲୁ ଆମେ, ପହଞ୍ଚିକିରି ଭଲ ଏବେ ପର୍ଯ୍ୟନ୍ତ ଭଲରେ ଯାଇଛୁ। ଭିତରେ ପ୍ରବେଶ କଲା ପରେ ଜଣାପଡ଼ିବ କ'ଣ ହେଇଛି ଆଉ।
ଦେଖନ୍ତୁ, ନିହାତି ଏବେ ସମସ୍ତେ ଆନନ୍ଦ ସହକାରେ ଯାଉଛନ୍ତି ଏବଂ ଦର୍ଶନ କରିବା ପାଇଁ। ତେଣୁ ମୋଟାମୋଟି ଆମେ କହିପାରିବା କି ଶ୍ରୀକ୍ଷେତ୍ର ଗୋଟେ ଯେହେତୁ ପାର୍ବଣ ଋତୁ ଥିଲା, ଆଜିଠାରୁ ପୁଣ୍ୟର ମାସ କାର୍ତ୍ତିକ ଆରମ୍ଭ ହୋଇଛି ଏବଂ ସମସ୍ତଙ୍କ ମନରେ ସେ ଖୁସି, ଯେହେତୁ ଆଜିଠାରୁ ମଧ୍ୟ ସମସ୍ତେ ସଂକଳ୍ପ କରି, ଯେଉଁ ହବିଶାଳୀମାନେ ଆଜି ସଂକଳ୍ପ କରି ବ୍ରତ କରିବେ, କିନ୍ତୁ କାର୍ତ୍ତିକ ଯେଉଁ କୁମାର ପୂର୍ଣ୍ଣିମା ପରଦିନଠାରୁ ସେମାନେ ଆରମ୍ଭ କରିବେ। ତ ଅନ୍ୟ ଆପଣ କେଉଁଠୁ ଆସିଛନ୍ତି ଆପଣ?
ମୁଁ ତାଳଚେରରୁ ଆସିଛି।
ଆଚ୍ଛା, ଆଜି ଏକାଦଶୀ ତିଥି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତ ଆଜିଠାରୁ ରାଧା ଦାମୋଦର ବିଷୟରେ ମହାପ୍ରଭୁ ଦର୍ଶନ ଦେବେ, କେମିତି କ'ଣ ଅନୁଭବ କରୁଛନ୍ତି?
ନାଇଁ, ବହୁତ ଭଲ ଅଛି। ବହୁତ ଆମେ ପ୍ରତିବର୍ଷ ଆମେ ଆସୁଛୁ, ଦେଖୁଛୁ, ଜଗନ୍ନାଥ ଦର୍ଶନ କଲେ ମନ ଟିକେ ଶାନ୍ତି ମିଳୁଛି, ହେଲା, ତେଣୁ ଭଲ ଲାଗୁଛି। ତେଣୁ ସେଥିପାଇଁ ସପରିବାର ମୁଁ ଆସି ସମସ୍ତ ପିଲା ଠାକୁରଙ୍କ ଦର୍ଶନ କରିକି ଯିବି ଆଉ।
ଆପଣ ଟିକେ ଆସନ୍ତୁ, କ'ଣ କହିବେ, ଯେଉଁ ପାର୍ବଣ ଋତୁ ସରିଲା, ଆଜି ପୁଣ୍ୟର ମାସ କାର୍ତ୍ତିକ ଆରମ୍ଭ ଅଛି, କେମିତି?
କାର୍ତ୍ତିକ ମାସ ଆରମ୍ଭରୁ ସବୁ ବର୍ଷ ଆମେ ଆସୁ, ଦର୍ଶନ କରିକି ଜଗନ୍ନାଥକୁ ଗଲେ ଆମେ ବର୍ଷ ସାରା ବାବୁ ଭଲରେ ଭଲରେ ଯାଏ। ତ ଜୟ ଜୟ ଜଗନ୍ନାଥ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ସେ ସମସ୍ତେ ଆସିକି ଦର୍ଶନ କରୁଛନ୍ତି ଏବଂ ଇଏ ହେଉଛି ଶ୍ରୀକ୍ଷେତ୍ର ଧାମର ଦୃଶ୍ୟ, ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ଭାବରେ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ରହିଛି, ଆଶା ରହିଛି କି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପଚାରି ବୁଝିବା, ଅନ୍ୟମାନେ ଆସୁଛନ୍ତି। ଆପଣ କୋଉଠୁ ଆସିଛନ୍ତି? कोलकाता से आए थे जी। आज दर्शन करने के लिए आए थे?
हाँ, दर्शन करने के लिए आए हैं।
जी, कैसा लग रहा है जो कल माँ का विदाई हो चुका है।
बहुत अच्छा लग रहा है। अच्छा।
जी, कल जो
हाँ, कल दशहरा हो गया ना। हाँ, आज एकादशी है, इसलिए हम लोग कलकत्ता से दर्शन करने आए हैं।
एकादशी है।
बहुत कृपा है भगवान के ऊपर, बहुत अच्छा है लग रहा है।
कैसा लग रहा है पुरी में आके?
बहुत अच्छा। ये तीसरा का बार मेरा हो गया, दो बार पहले आए थे, आज एक बार आए हैं, तीन बार।
आप क्या बताएंगे, परिवार के साथ आए दर्शन करने, क्या मन्नत मांगे जगन्नाथ की बात?
बस जगन्नाथ भगवान हम लोग को सबको खुशी से खुशहाली रखे, हम लोग को आशीर्वाद ऐसे ही दे, हम लोग हर साल आते रहे।
जय जगन्नाथ, जय जगन्नाथ।
जय जगन्नाथ।
ତ ଅକ୍ଷୟ, ସମସ୍ତେ ଉତ୍ସାହିତ ଅଛନ୍ତି ଆଜି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର, ଯେହେତୁ ଆଜିଠାରୁ ହିଁ ଆରମ୍ଭ ହେଉଛି କାର୍ତ୍ତିକ ନୀତି ଏବଂ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ, ତ ସମସ୍ତଙ୍କ ମନରେ ଉତ୍କଣ୍ଠା ମହାପ୍ରଭୁଙ୍କର ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଏକାଦଶୀ ଆଜିଠାରୁ ଏବଂ ଆଜିଠାରୁ ହିଁ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେବେ, ଯାହାକି ମାସେ ବ୍ୟାପୀ ଚାଲିବ ଏବଂ ଶେଷ 5 ଦିନ କାର୍ତ୍ତିକ ମାସର ବିଭିନ୍ନ ବେଶରେ ଦର୍ଶନ ଦେବେ, 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ସେପଟେ ହବିଷ୍ୟାଳୀମାନେ ମଧ୍ୟ କାର୍ତ୍ତିକ ବ୍ରତ ସେମାନଙ୍କର 5 ଦିନ ପରେ ଆରମ୍ଭ ହୋଇଯିବ, ଆଜିଠାରୁ ସଂକଳ୍ପ ନେବେ, ସେମାନେ ମଧ୍ୟ ପୁରୀରେ ଗହଳି କରିବା ଆରମ୍ଭ କରିଦେଲେଣି। ଏବେ ଯିବା ବାଲେଶ୍ୱର ସହରକୁ। ମାଙ୍କର ମେଲାଣି ପାଇଁ ବାଲେଶ୍ୱରରେ ଜୋରଦାର ପ୍ରସ୍ତୁତି ହୋଇଛି, ଭସାଣ ପାଇଁ ହୋଇଛି ବ୍ୟାପକ ଆୟୋଜନ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ବାଲେଶ୍ୱର ସହରରେ ଭସାଣି ପାଇଁ କ'ଣ ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜାଣିବାକୁ ଚାହିଁବୁ ଆଜି ମାଙ୍କର ଭସାଣ ପାଇଁ କିଭଳି ବାଲେଶ୍ୱରରେ ପ୍ରସ୍ତୁତି ଏବଂ କ'ଣ ବର୍ତ୍ତମାନ ସେଠାକାର ପରିବେଶ ଦେଖୁଛନ୍ତି?
ଆପଣ ଯେଭଳି କହିଲେ, ଭସାଣିର ବର୍ତ୍ତମାନ ଯାହା ରହିଛି ଆରମ୍ଭ ହୋଇସାରିଲାଣି। ଭସାଣିର କାର୍ଯ୍ୟ ରହିଛି, ମେଢ଼ ମାନେ ରହିଛି। ବାଲେଶ୍ୱର ଜିଲ୍ଲା ଯୋଉ 81ଟି ମେଢ଼ ହୋଇଥିଲା, ତନ୍ମଧ୍ୟରୁ ଯଦି ଦେଖିବା ଦୁଇଟି ଜାଗାରେ ଭସାଣି ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯୋଉ ଦୂର ଅଞ୍ଚଳ, ଟିକେ ସହରଠୁ ଯୋଉ ଦୂର ଅଞ୍ଚଳ ଯୋଉଠି ଥିଲେ, ଯୋଉ ମେଢ଼ ମାନେ ଥିଲେ, ସେମାନେ ବର୍ତ୍ତମାନ ବାହାରି ସାରିଲେଣି ଏବଂ ଲାଇନରେ ମଧ୍ୟ ଆସିଲେଣି। ଆପଣ ସିଧା ଚିତ୍ର ଦେଖେଇବୁ, ଯୋଉ ଲମ୍ବା ଲାଇନରେ ଯୋଉ ଥିଲେ ମାଙ୍କର ମୂର୍ତ୍ତି ମାନେ ଥିଲେ, ମଣ୍ଡପ ମାନେ ଥିଲେ, ସେମାନେ ତାଙ୍କର ମୂର୍ତ୍ତି ମାନଙ୍କୁ ରଖିଛନ୍ତି ଏବଂ ଲମ୍ବା ଲାଇନରେ ଏବଂ ଜୋରଦାର ଯାହା କୁହାଯାଏ ବର୍ତ୍ତମାନ ଭସାଣି ପାଇଁ ଯୋଉଭଳି ଆପଣ କହିଲେ ପୁରା ଜୋରଦାର ଭାବରେ ପ୍ରସ୍ତୁତି, କାରଣ ଭସାଣିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲାଣି। ଆଉ ଯେତେ ଦିନ ବଢିବ, ଯାହା ଦିନ ଯେତେ ବଢି ଚାଲିବ, ଯେତେବେଳେ ସନ୍ଧ୍ୟା ସମୟ ହେବ ସେତେବେଳେ କେବଳ ଏଇ ଭସାଣି ଦେଖିବା ପାଇଁ ହଜାର ହଜାର ଲୋକ ପହଞ୍ଚିଥାନ୍ତି ବିଭିନ୍ନ ସ୍ଥାନରୁ। ତେଣୁ ସେଥିପ୍ରତି ଦୃଷ୍ଟି ଦେବାକୁ, ସେଥିପ୍ରତି କିଭଳି ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ ଭାବରେ ନିୟନ୍ତ୍ରଣରେ ରହିପାରିବ, ତା ସହିତ କିଭଳି ଶାନ୍ତି ଶୃଙ୍ଖଳାରେ ଭସାଣି ହୋଇପାରିବ, ଏଇ ଦୃଷ୍ଟିକୁ ଦେଇ ନିଶ୍ଚିତ ପ୍ରଶାସନ ପକ୍ଷରୁ ଆପଣ ଯେଉଁଭଳି କହିଲେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଏବଂ ତା ସହିତ ଯୋଉ 100 ନମ୍ବର ଅଛି, 100 ନମ୍ବର ଆକ୍ଟିଭ କରିକି ରଖାଯାଇଛି ଯେ ଯେକୌଣସି ସମୟରେ ଯେକୌଣସି ଅସୁବିଧା ହୁଏ ସେଥିପାଇଁ ଯୋଉ 100 ନମ୍ବର ଅଛି ସେଥିରେ ଲୋକ ଫୋନ କରିପାରିବେ ଏବଂ ତାଙ୍କ ଅସୁବିଧା ଜଣାଇପାରିବେ। ଏବଂ ତା ସହିତ ଯଦି ଦେଖିବା 40 ପ୍ଲାଟୁନ ଫୋର୍ସ ମଧ୍ୟ ବିଭିନ୍ନ ଜାଗାରୁ ବିଭିନ୍ନ ଜିଲ୍ଲାରୁ ଅଣାଯାଇ 40 ପ୍ଲାଟୁନ ଫୋର୍ସକୁ ପୁରା ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ଏବଂ ତା ସହିତ 24 ଜଣ ଆଇଆଇସି ରହିଛନ୍ତି, 12 ଜଣ ଡିଏସ୍ପି ରହିଛନ୍ତି ଏବଂ 2 ଜଣ ଆଡିସନାଲ ଏସ୍ପି ଏବଂ ଏସ୍ପିଙ୍କ ସମେତ ଡିଆଇଜି ମଧ୍ୟ ନିଜେ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି, ଦେଖୁଛନ୍ତି। ଏବଂ ଗତକାଲି ଯୋଉ ଆଖଡ଼ା ଗଲା ସେଥିରେ ମଧ୍ୟ ରାତି ଯୋଉ 2ଟା 3ଟା ପର୍ଯ୍ୟନ୍ତ ଆଖଡ଼ା ଚାଲିଥିଲା, ସେଥିରେ ମଧ୍ୟ ଡିଆଇଜି ନିଜେ ଉପସ୍ଥିତ ଥିଲେ, ଏସ୍ପି ନିଜେ ଉପସ୍ଥିତ ଥିଲେ ଏବଂ ତା ସହିତ ଯୋଉ ପୋଲିସ କର୍ମୀମାନେ, ବରିଷ୍ଠ ପୋଲିସ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜି ଯେହେତୁ ଭସାଣି ରହିଛି, ନିଶ୍ଚିତ ଆଜି ଭିଡ଼ ଅଧିକ ବଢିବ। ଆସନ୍ତା ଗତକାଲିଠୁ ଆଜି ଭିଡ଼ ଆହୁରି ବଢିବ। ଯେତେବେଳେ ସିନେମା ଛକ, ଏଇ ଯୋଉ ଠାକୁର ଗୁଡ଼ିକୁ ଆମେ ଯୋଉ ଦେଖୁଛୁ ମୂର୍ତ୍ତି ଗୁଡ଼ିକୁ, ଯେତେବେଳେ ସିନେମା ଛକ ଏମାନେ ପହଞ୍ଚିବେ ସେତେବେଳେ ଭିଡ଼ ଆହୁରି ବଢିବ, ସଂଖ୍ୟାଧିକ ଲୋକ ଆସିବେ ଏବଂ ସେମାନେ ପହଞ୍ଚିବେ ମାଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ। କାରଣ ଚଳିତ ବର୍ଷ ଆଉ ମାଙ୍କର ଦର୍ଶନ ମିଳିବ ନାହିଁ, ପୁଣି ଅପେକ୍ଷା କରିବାକୁ ପଡିବ ଆଉ ଗୋଟେ ବର୍ଷ ମାଙ୍କର ଦର୍ଶନ ପାଇଁ। ତେଣୁ ଶେଷ ଦର୍ଶନ ଚଳିତ ବର୍ଷର, ସେଥିପାଇଁ ଧୀରେ ଧୀରେ ଭକ୍ତ ମଧ୍ୟ ଆସିବେ। ଆଉ ଯେତେବେଳେ ଭିଡ଼ ବଢିବ ତାଙ୍କୁ କିଭଳି ଶୃଙ୍ଖଳାର ସହ ନିୟନ୍ତ୍ରଣ କରାଯିବ ସେଥିପ୍ରତି ବ୍ୟାପକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଯଦି କହି ରଖେ ବାଲେଶ୍ୱର ଭସାଣି ସମ୍ପର୍କରେ, ବାଲେଶ୍ୱରରେ ଚଳିତ ବର୍ଷ 81ଟି ମେଢ଼ କରାଯାଇଥିଲା। 81ଟି ମେଢ଼ରୁ ଦୁଇଟି ଜାଗାରେ ଭସାଇବାର ବାଲେଶ୍ୱର ବ୍ୟବସ୍ଥା ରହିଛି। ଗୋଟେ ହେଉଛି ବୁଢ଼ାବଳଙ୍ଗ ନଦୀର ଯୋଉ ରହିଛି ଲୁଣିଆଯୁଡ଼ି ପୋଲ ପାଖରେ, ଆଉ ଗୋଟେ ରହିଛି ଯୋଉ ବାଲିଘାଟ ପୋଲ ପାଖରେ। ଏଇ ଦୁଇଟି ପୋଲ ପାଖରେ ହିଁ ଭସାଣି ସାଧାରଣତଃ କରାଯାଇଥାଏ। ତେବେ ଯୋଉ ଘରୋଇ ଠାକୁର ଥିଲେ, ଘରୋଇ ଠାକୁର ଗତକାଲି 4ଟି ମେଢ଼ ଏଭଳି ଭସାଣି ସରିଯାଇଛି, ଯୋଉଥିରେ ଘୋଷଘର ପାଖରୁ ଆରମ୍ଭ କରି ମଦନ ଦାସ ଘର, ରଜା ଘର, ତା ସହିତ ଏକ ସାର୍ବଜନୀନ ପୂଜା ମଧ୍ୟ କରାଯାଉଥିଲା ଯୋଉଠି ଗଡ଼ଗଡ଼ିଆ ଛକରେ, ସିଏ ମଧ୍ୟ ଗତକାଲି ଯୋଉ ତାଙ୍କର ରହିଛି ନିୟମ ଦଶହରା ଦିନ ହିଁ ସେମାନେ ଭସାଣି କରିଦେଇଛନ୍ତି। କିନ୍ତୁ ଅନ୍ୟ ଯୋଉ ଠାକୁର ରହୁଛନ୍ତି ଆଜି ହିଁ ଭସାଣି ସମସ୍ତଙ୍କର କରାଯିବ। ଏବଂ ତା ସହିତ ଯେହେତୁ ସିଲଭର ଜୁବଲି ମଧ୍ୟ ରହିଛି, 3ଟି ମେଢ଼ରେ ସିଲଭର ଜୁବଲି ରହିଛି, ତେଣୁ ସିଲଭର ଜୁବଲି ପାଇଁ ମଧ୍ୟ ବ୍ୟାପକ ସେମାନେ ବ୍ୟବସ୍ଥା କରିଛନ୍ତି। ତାଙ୍କ ଯଦି ଦେଖିବା ସେମାନେ ପ୍ରସ୍ତୁତି ମଧ୍ୟ କରିଛନ୍ତି ବ୍ୟାପକ। କିଏ ମୁମ୍ବାଇରୁ ଢୋଲ ଆଣିଛି ତ କିଏ ପଞ୍ଜାବରୁ ବାଜା ଆଣିଛି, ତେଣୁ ଆଉ ଯୋଉ ସେମାନେ ବ୍ୟାପକ ବ୍ୟବସ୍ଥା କରିଛନ୍ତି, ତେଣୁ ସେଥିପ୍ରତି ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଇଛି ଯେ ଅଧିକ ଲୋକ ଆସିବେ ତାଙ୍କୁ କିଭଳି ନିୟନ୍ତ୍ରଣ କରାଯିବ। ଅନ୍ୟପଟେ ଯଦି ଦେଖିବା ଯୋଉ ବାଲିଘାଟରେ ଯୋଉ ଭସାଣି କରାଯାଏ ସେଥିରେ ପାଖାପାଖି 40ରୁ ଅଧିକ ମେଢ଼ ଯୋଉମାନେ ବାଲିଘାଟରେ ଭସାଣି କରିବେ ଏବଂ ଯାହା ବାକି ରହିଲା ମେଢ଼ ସେଠି ସେମାନେ ଲୁଣିଆଯୁଡ଼ିରେ ପଳେଇବେ। ତେଣୁ ବାଲିଘାଟରେ ଯୋଉ ଭସାଣି ହେବ ସେ ଟିକେ ବଡ଼ ହୁଏ, ତେଣୁ ତାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ତାକୁ କେବଳ ଟ୍ରାଫିକ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଟ୍ରାଫିକ କଟକଣା ମଧ୍ୟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ଆଜି ସନ୍ଧ୍ୟା ପାଖରୁ ଗାଡ଼ି ମଟର ବିଭିନ୍ନ ସ୍ଥାନରେ ବନ୍ଦ କରାଯିବ, କେବଳ ଲୋକ ପାଦ ଚାଲି ହିଁ ଯାଇପାରିବେ। ତେଣୁ ଏସବୁ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାରଣ ସୁରକ୍ଷାର ଆବଶ୍ୟକ। ଆଉ ଅଳ୍ପ ସମୟ ମଧ୍ୟରେ ଯେହେତୁ ଆମେ ସେପଟେ ଦେଖାଉଛୁ ଯୋଉ ମାଙ୍କର ଭସାଣି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଯଦି ବା ବର୍ତ୍ତମାନ ଯୋଉ ଥିଲେ ଯୋଉ ପୂଜା କମିଟିର ମେମ୍ବର ମାନେ ଥିଲେ ସେମାନେ ବର୍ତ୍ତମାନ ଠାକୁରଙ୍କୁ ଆଣି ରଖିଦେଇଛନ୍ତି ଏବଂ ସେମାନେ ସନ୍ଧ୍ୟା ସମୟକୁ ଅପେକ୍ଷା କରିଛନ୍ତି। ଯେତେବେଳେ ସନ୍ଧ୍ୟା ହେବ, ସନ୍ଧ୍ୟା ସମୟରେ ହିଁ ସେମାନେ ପୁଣି ତାଙ୍କର ଭସାଣି ଆରମ୍ଭ କରିବେ ଏବଂ ସିନେମା ଛକ ପାଖରେ ପହଞ୍ଚିବେ। ସେଠି ପ୍ରଶାସନ ପକ୍ଷରୁ ନମ୍ବରିଂ କରାଯିବ, ଏକ ନମ୍ବର ଦିଆଯିବ ଏବଂ ନମ୍ବର ଦେବା ପରେ ହିଁ ସେଠି ତାପରେ ସେମାନେ ଯିବେ ଏବଂ ବାଲିଘାଟର ଭସାଣି କରିବେ। ତେଣୁ ଯଦି ଦେଖିବା ପୁରା ଭସାଣିର ପର୍ଯ୍ୟାୟ ରହିଛି। ବର୍ତ୍ତମାନ କହିବାକୁ ଗଲେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଯୋଉ ଠାକୁରମାନେ ଥିଲେ ସେମାନେ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ତା ସହିତ ଭସାଣି କିଭଳି ଚାଲିଛି?
ଭସାଣି ଆଜ୍ଞା ଆମ ବାଲେଶ୍ୱରର ସବୁଠୁ ବେଷ୍ଟ ଭସାଣି। ଆଖଡ଼ା ଖେଳଟା ସବୁଠୁ ଆଗ କାଲି ରାତିରେ ଯେଟା ଆଖଡ଼ା ଖେଳ ହେଲା, ବଢିଆ ଆଖଡ଼ା ଖେଳ ଆମର ହେଲା। ଆଉ ଆଜି ଭସାଣିଟା ଶାନ୍ତି ଶୃଙ୍ଖଳା ପୂର୍ବକ ଆମର ଭସାଣିଟା ଚାଲିଛି। ଏବେ ଆମେ ସମସ୍ତେ ଯାଉଛେ, ସବୁ କମିଟି ମେମ୍ବର ଯାଉଛେ, ଟିକେ ଟିକେ ଆଗେଇବା। ଆଗେଇଲେ ଆମର ଯୋଉ ଭିଡ଼ଟା ହଉଛୁ, ଲୋକମାନେ ଯିବା ଆସିବା ପାଇଁ ଟିକେ ସୁବିଧା ହେଇଯିବ, ସେଥିପାଇଁ ଆମେ ଯାଉଛେ ଟିକେ ସବୁଗୁଡ଼ା ଠାକୁରମାନଙ୍କୁ ଟିକେ ଆଗେଇବା ପାଇଁ।
ନିଶ୍ଚିତ ଯେଉଁଭଳି କହୁଥିଲେ ଯେ ଶାନ୍ତି ଶୃଙ୍ଖଳାର ସହ ଭସାଣି କରାଯିବ, ସେଥିପାଇଁ ସମସ୍ତଙ୍କର ରହିଛି ଯୋଉ କମିଟି ମେମ୍ବର ପାଖରୁ ଆରମ୍ଭ କରି ଯୋଉ ରହିଛନ୍ତି ସେମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ କିଭଳି ଭସାଣି କରାଯିବ ସେଥିପାଇଁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଆପଣ ଭସାଣିକୁ ତ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଦେଖୁଛନ୍ତି, ଏନ୍ଜୟ କେମିତି କରିବେ? ଯେହେତୁ ଆଜି ମାଙ୍କର ବିଦାୟ, ମାଙ୍କୁ କଣ କହିଲେଣି, ଏନ୍ଜୟ କେମିତି କରୁଛନ୍ତି ଆଉ ଭସାଣି କିଭଳି କରିବା ପାଇଁ ସବୁ ବ୍ୟବସ୍ଥା ହେଇଛି?
ଆମେ ଏନ୍ଜୟ କରିବା ପାଇଁ ଆସିଛୁ। ଆମେ ସାରଗାଁରୁ ଆସିଛୁ। ସାରଗାଁରୁ ଆସିଥିବାରୁ ରାତି 2ଟାରୁ ଆମେ ବାହାରିଲୁଣି। ଯେମିତି କି ଏଇଠି ମାନେ ପାଖରେ ଆସିକି ଛାନିଆ ହଉଛି, ଆମେ ବି ସେମିତି ଛାନିଆ ହଉଛେ। ଠାକୁରଟା ଯେମିତି ଆଗକୁ ଆଗକୁ ଚାଲୁ, ହାଲକା ହାଲକା, ବେଶୀ ସ୍ପିଡ ବି ଯିବା ଦରକାର ନାହିଁ, ହାଲକା ହାଲକା ଚାଲୁ।
ଆମେ ବହୁତ ଭଳି ଲମ୍ବା ଲାଇନ୍ ଲାଗିଗଲାଣି, ତେଣୁ ଯୋଉ ପଛରେ ଯୋଉମାନେ ରହିଛନ୍ତି ସେମାନେ ବି ଚାହୁଁଛନ୍ତି ଆଗକୁ ଧୀରେ ଧୀରେ ଆସିବାକୁ, କାରଣ ଲମ୍ବା ଲାଇନ୍ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ମଣ୍ଡପରୁ ବାହାରି ରାସ୍ତା ଉପରେ ପାଖାପାଖି 20ରୁ ଅଧିକଟି ମେଢ ଆସି ପହଞ୍ଚି ସାରିଲାଣି। ତେଣୁ ସେମାନେ ମଧ୍ୟ ତାଙ୍କର ଯୋଉ ପୂଜା ସମିତିର ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ଧୀରେ ଧୀରେ ଆଗକୁ ବଢିବାକୁ, କାରଣ ସିନେମା ଛକ ଯୋଉ ରହିଛି ବାଲେଶ୍ୱର ସିନେମା ଛକରେ ସେଠି ହିଁ ନମ୍ବରିଂ କରାଯିବ, ନମ୍ବର ମିଳିବ, ନମ୍ବର ମିଳିଲା ପରେ ହିଁ ସେମାନେ ସିନେମା ଛକରୁ ମତିଗଞ୍ଜ ରାସ୍ତା ଦେଇ ବାଲିଘାଟକୁ ଯାଇପାରିବେ ଭସାଣି କରିବାକୁ। ତେଣୁ ଯୋଉ ଯେଉଁଭଳି ଶୁଣୁଥିଲେ ଯେ ଭକ୍ତମାନେ ମଧ୍ୟ ଶେଷ ଦର୍ଶନ ମାଙ୍କୁ କରୁଛନ୍ତି, କାରଣ ଚଳିତ ବର୍ଷ ଆଉ ମା ଆସିବେ ନାହିଁ, ଯାହା ଆଶିଷ ନେବାର ଅଛି ଆଜି ସେମାନେ ନେବେ, ପୁଣି ଅପେକ୍ଷା କରିବାକୁ ପଡିବ ଆଉ ଗୋଟେ ବର୍ଷ ପୁଣି ମା ଆସିବାକୁ। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଅଛି ଯେ ମାଙ୍କର ଯେଭଳି 3 ଦିନ ବା 4 ଦିନ ଧରି ପୂଜା ଅର୍ଚ୍ଚନା ଚାଲିଲା ମଣ୍ଡପରେ, ହଜାର ହଜାର ଲୋକ ଭକ୍ତମାନେ ଆସିଲେ, ପହଞ୍ଚିଲେ, ସେମାନେ ଦର୍ଶନ ମଧ୍ୟ କଲେ। ଆଉ ସବୁଠୁ ବଡ଼ କଥା ହେଲା ଯୋଉ ବର୍ଷା ବାତ୍ୟାକୁ ଆଶଙ୍କା ଥିଲା, ଭୟ ଥିଲା, ସେ ବି ମଧ୍ୟ ମା ନିଜେ ଦୂର କରେଇଦେଲେ। ପୁରା ଯୋଉ ଦେଖିବା ପାଗ ଶୁଖିଲା ରହିଲା, ଲୋକ ଦୂର ଦୂରାନ୍ତରୁ ଆସି ମାଙ୍କୁ ଦର୍ଶନ କରିସାରିଲେ। ସେଇଭଳି ବର୍ତ୍ତମାନ ମଧ୍ୟ ଭକ୍ତମାନଙ୍କ ମନରେ ସେୟା ଅଛି ଯେ ଯାହା ରହିଛି ମାଙ୍କର ବିଦାୟ ମଧ୍ୟ ଶାନ୍ତି ଶୃଙ୍ଖଳାରେ ହବ, ଭକ୍ତମାନେ ଖୁସିରେ ମାଙ୍କୁ ଦର୍ଶନ କରିପାରିବେ ଏବଂ ବିଦାୟ ମଧ୍ୟ ଦେଇପାରିବେ। ଶକ୍ତି ସାଇ।
ନିଶ୍ଚିତ ରୂପେ ମା ଆସିଲେ ସମସ୍ତଙ୍କ ମନରେ ଉତ୍ସାହ ଆସିଲା ଏବଂ ମା ଆଜି ବିଦାୟ ନେଉଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭସାଣ ଉତ୍ସବ ପାଇଁ ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସତ୍ୟଜିତ। ସତ୍ୟଜିତ ସେନାପତି ବାଲେଶ୍ୱରରୁ ଆମ ପ୍ରତିନିଧି ସେଠାକାର ଚିତ୍ର ଦେଖାଉଥିଲେ ଯେ କିଭଳି ମାଙ୍କର ମୂର୍ତ୍ତିଗୁଡ଼ିକ ବିସର୍ଜନ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସେଗୁଡ଼ିକୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ତାର ନମ୍ବରିଂ ବ୍ୟବସ୍ଥା ରହିଛି, ନମ୍ବରିଂ ଅନୁସାରେ କିଏ ଆଗରେ ଯିବ, କିଏ ପଛରେ ଯିବ ଏବଂ ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ। ବିଭିନ୍ନ ସ୍ଥାନରୁ ଲୋକମାନଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି ଏବଂ ବାଜା ଏବଂ ଲାଇଟ୍ର ଡେକୋରେସନ୍ ଭିତରେ ମାଙ୍କର ମୂର୍ତ୍ତିଗୁଡ଼ିକୁ ଭସାଣ ପାଇଁ ଆଗକୁ ନିଆଯିବ। ଯିବା ଆଉ ଏକ ପ୍ରସଙ୍ଗକୁ। ଲାଲଗଡ଼ରେ ମାଓ ଦମନ ପାଇଁ ରଣନୀତି ପ୍ରସ୍ତୁତି ବୈଠକ। ହିଂସାମୁକ୍ତ ଓଡ଼ିଶା ଅଭିଯାନର ମାଲକାନଗିରି ଜିଲ୍ଲା କମିଟି ପକ୍ଷରୁ ମାଓ ଦମନ ପାଇଁ ନକ୍ସଲଗଡ଼ ଚିତ୍ରକୋଣ୍ଡା ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରସ୍ତୁତି ବୈଠକ ହୋଇଛି। ଆବାହକ ଭାରତ ଭୂଷଣଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା କମିଟିର ମୁଖ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଅହିଂସା ମାଧ୍ୟମରେ କିଭଳି ରାଜ୍ୟରୁ ନକ୍ସଲ ଦମନ କରାଯିବ, ତା ସହ କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ବିଚ୍ଛିନ୍ନାଞ୍ଚଳର ବିକାଶ ଦ୍ୱାରା କିଭଳି ନକ୍ସଲ ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ରଣନୀତି ପ୍ରସ୍ତୁତ ହୋଇଥିଲା।
ଜିଲ୍ଲା କୋର କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା, ଯେଉଁ ବୈଠକରେ ଆମେମାନେ ମାଓବାଦୀଙ୍କ ବିରୁଦ୍ଧରେ ଏକ ନୂତନ ରଣନୀତି ପ୍ରସ୍ତୁତ କରିଛୁ ଏବଂ ଏହି ବ୍ଲୁ ପ୍ରିଣ୍ଟ ଜରିଆରେ ଆମେମାନେ ANPPF ଏବଂ ନବଗଠିତ ହିଂସାମୁକ୍ତ ଓଡ଼ିଶା ଅଭିଯାନ ମହିଳା ମୋର୍ଚ୍ଚା ଜରିଆରେ କିଭଳି ମାଓବାଦୀଙ୍କୁ ଦମନ କରାଯିବ ସେ ଉପରେ ବିଶେଷ ଭାବେ ଚର୍ଚ୍ଚା ହୋଇଥିଲା ଏବଂ ଏହି ରଣନୀତି ଜରିଆରେ ଆମେମାନେ ବହୁ ଶୀଘ୍ର ମାଓବାଦୀଙ୍କ ବିରୁଦ୍ଧରେ ରଣଭୂମିକୁ ଆସିବୁ। ତେଣୁକରି ମାଓବାଦୀମାନେ ନିଜର ଭୁଲ କାମରୁ ନିବୃତ୍ତ ରୁହନ୍ତୁ, ନଚେତ୍ ସେମାନଙ୍କୁ ସେମାନଙ୍କର ଏହି ଭୁଲ କାମର ପରିଣାମ ଭୋଗିବାକୁ ପଡ଼ିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମାଲକାନଗିରିରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ହିଂସାମୁକ୍ତ ଓଡ଼ିଶା ଆଗକୁ ଆସିଛି ଏବଂ ମାଓବାଦର ଦମନ ପାଇଁ ଅହିଂସାତ୍ମକ ପନ୍ଥା ଆପଣାଇବା ପାଇଁ ନିବେଦନ କରୁଛି ଏବଂ ସେମାନଙ୍କର ବୈଠକ ମଧ୍ୟ ହୋଇଛି, ତ କ'ଣ ସେମାନଙ୍କର ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ସେମାନଙ୍କର ସଂଗଠନ ଆଗକୁ ସେମାନେ ନେବେ ଏବଂ ଏଇ ଯେଉଁ ହିଂସାମୁକ୍ତ ଓଡ଼ିଶା ଯେଉଁ ଅଭିଯାନ ଚଳାଇଛି, ମାଲକାନଗିରିର ସ୍ଥାନୀୟ ଜନସାଧାରଣଙ୍କର କିଭଳି ସମର୍ଥନ ମିଳୁଛି ଏ ସଂଗଠନ ପ୍ରତି?
ଦେଖନ୍ତୁ ଶକ୍ତି ସାଇ, ଯାହାକି ଲାଲ କରିଡରକୁ ଧ୍ୱଂସ କରିବା ପାଇଁ ଦୁର୍ଗା ପୂଜା ଉପଲକ୍ଷେ ଯାହାକି ଏକ ଭେଟି ଦେଇଛନ୍ତି ଯାହାକି ମାଲକାନଗିରି ବାସିନ୍ଦାକୁ। କାରଣ ଯୋଉ ସ୍ୱାଭିମାନ ଅଞ୍ଚଳରେ ଯୋଉ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହୋଇଛି, ଗୁରୁପ୍ରିୟା ସେତୁକୁ ସୁରକ୍ଷିତ ରଖିବା ପାଇଁ ବହୁ ସଂଖ୍ୟକ ଭାବେ ବିଏସ୍ଏଫ ଯବାନ ମାନେ ନିୟୋଜିତ ହୋଇଛନ୍ତି। କିନ୍ତୁ ଯଦି ସାଧାରଣ ଲୋକ ଯଦି ବିଏସ୍ଏଫ ମାନଙ୍କୁ ଯେତିକି କୋଅପରେଟ କରିବା କଥା, ଯଦି ତାରୁ ଅଧିକ ପରିମାଣରେ କୋଅପରେଟ କଲେ ଏବଂ ଅହିଂସା ମୁକ୍ତ ଭାବେ ସେମାନଙ୍କୁ ଯଦି କୌଣସି ଭାବେ ଯଦି କାମରେ ନିୟୋଜିତ କରାଇବେ, ତ ସେମାନେ ନିଶ୍ଚିତ ଭାବେ ଯୋଉ ଲାଲଗଡ଼କୁ ଧ୍ୱଂସ କରିବାରେ ଯାହାକି ସେମାନେ ଉପକୃତ ଲାଭ କରିବେ। ଶକ୍ତି।
ତ ଏଇ ଯେଉଁ ହିଂସାମୁକ୍ତ ଅଭିଯାନ ତାଙ୍କର ଯେଉଁ ଆରମ୍ଭ କରାଯାଇଛି ମାଓବାଦୀଙ୍କ ବିରୋଧରେ, ତ ଲୋକମାନଙ୍କର କିଭଳି ସମର୍ଥନ ରହିଛି, ଲୋକମାନେ କିଭଳି ଭାବରେ ଦେଖୁଛନ୍ତି ଏ ଅଭିଯାନକୁ?
ଦେଖନ୍ତୁ ଶକ୍ତି, ବିଭିନ୍ନ ଅଞ୍ଚଳରୁ ଯୋଉ ଲିଡର ମାନେ କରାହେଇଛି, ଯୋଉ ଓଡ଼ିଶା ହିଂସା ମୁକ୍ତ ଅଭିଯାନରୁ ଯେ ଯୋଉମାନେ ମଧ୍ୟ ଏହାର ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସାମିଲ କରାଯାଇଥିଲା ଏହି ବୈଠକରେ ଏବଂ ସେମାନେ ଖୋଦ୍ ଏହି ବୈଠକରେ ଆଲୋଚନା କରିଥିଲେ ଏବଂ ଯୋଉ କେଉଁଭଳି ଭାବେ ଯୋଉ ଲାଲଗଡ଼କୁ ଧ୍ୱଂସ କରାଯାଇପାରିବ ଅହିଂସା ମୁକ୍ତ ଭାବେ ସେମାନଙ୍କ ଭିତରେ ଆଲୋଚନା ହୋଇଥିଲା। ଏବଂ ବିଶେଷ କଥା ହେଲା, ଯୋଉ ମହିଳା ମୋର୍ଚ୍ଚା ଅଛନ୍ତି, ଯୋଉ ଲାଲଗଡ଼ରେ ଯୋଉ ଲାଲ ବାହିନୀ ପକ୍ଷରୁ ଯୋଉ ମହିଳାମାନେ ଲାଲ ସଂଗଠନରେ ଜଡ଼ିତ ହେଉଛନ୍ତି, ସେମାନଙ୍କୁ ଅହିଂସା ମୁକ୍ତ ଆନ୍ଦୋଳନରେ ଯୋଗ ଦେବା ପାଇଁ ଯୋଉ ଆବାହକ ଅଛନ୍ତି ଭାରତ ଭୂଷଣ, ସେମାନଙ୍କୁ ଅନୁରୋଧ କରିଛନ୍ତି। ଏବଂ ଯୋଉ ଏକ ନୂଆରେ ଗଠନ ହୋଇଥିଲା ମହିଳା ମୋର୍ଚ୍ଚା, ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ମହିଳା ଯୋଉ ହିଂସା ମୁକ୍ତ ପନ୍ଥା ଯୋଉ ଛାଡ଼ି ସେମାନଙ୍କୁ ଅହିଂସା ମୁକ୍ତ ଭାବେ ଆନ୍ଦୋଳନ କରିବାକୁ ସେମାନଙ୍କୁ ନିବେଦନ କରିଛନ୍ତି ଆବାହକ ଭାରତ ଭୂଷଣ।
ତେବେ ମହେନ୍ଦ୍ର, ଘଞ୍ଚ ଜଙ୍ଗଲ ଭିତରେ ବୈଠକ କରାଯାଇଥିଲା ହିଂସାମୁକ୍ତ ଅଭିଯାନ ପକ୍ଷରୁ, ତ ଘଞ୍ଚ ଜଙ୍ଗଲ ଭିତରେ ଏଭଳି ବୈଠକ କରାଯିବାର କ'ଣ ଆବଶ୍ୟକତା ଥିଲା? କାହିଁକି, କୋଉ ପରିପ୍ରେକ୍ଷୀରେ ସେମାନେ ଏଭଳି ନିଷ୍ପତ୍ତି ନେଇଥିଲେ?
ଦେଖନ୍ତୁ ଶକ୍ତି, ଯୋଉ ଲାଲଗଡ଼ ରହିଛି, ଯୋଉ ମାଓବାଦୀ ମାନେ ରହିଛନ୍ତି, ସେମାନେ ବିଭିନ୍ନ ଯୋଉ ପ୍ରଜାମେଳି କରନ୍ତି କିମ୍ବା କୌଣସି ପ୍ରକାର ବୈଠକ କଲେ ମଧ୍ୟ ଯୋଉ ଘଞ୍ଚ ଜଙ୍ଗଲ ମଧ୍ୟରେ କରିଥାନ୍ତି। ତେଣୁ କରିକି ଯୋଉ ଆବାହକ ଯୋଉ ଭାରତ ଭୂଷଣଙ୍କ କହିବା କଥା ହେଲା, ସେମାନଙ୍କୁ ଟାର୍ଗେଟ କରି ସେମାନଙ୍କୁ ଏକ ଚ୍ୟାଲେଞ୍ଜ ଦେଇ ଏଇ ଯୋଉ ବୈଠକଟି ଅନୁଷ୍ଠିତ କରାଯାଇଥିଲା। ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଥର ପାଇଁ ଆପଣମାନେ ଯୋଉ ଭିଜୁଆଲ ଦେଖୁଛନ୍ତି ସ୍କ୍ରିନରେ, ପ୍ରଥମ ଥର ପାଇଁ ଏହା ସ୍ୱାଭିମାନ ଅଞ୍ଚଳରେ ଲାଲ ବାହିନୀଙ୍କ ବିରୋଧରେ ଏହା ଏକ ପ୍ରଥମ ଥର ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି ଏବଂ ଆଗକୁ ମଧ୍ୟ ଏହା ଚାଲୁ ରହିବ ବୋଲି ଯାହାକି ଆବାହକ ଭାରତ ଭୂଷଣ କହିଛନ୍ତି। ଶକ୍ତି।
ହିଂସାମୁକ୍ତ ଓଡ଼ିଶା ଅଭିଯାନର ଯେଉଁ ବୈଠକ ଅନୁଷ୍ଠିତ ହେଲା ଜଙ୍ଗଲ ଭିତରେ, କେତେ ସଂଖ୍ୟାର ସମର୍ଥକ ସେମାନଙ୍କର ଯୋଗ ଦେଇଥିଲେ ବୈଠକରେ?
ଦେଖନ୍ତୁ, ଯାହାକି ଖୋଲାଖୋଲି ଭାବେ କହିବାକୁ ଗଲେ ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ଭିତରୁ ତ କୌଣସି ପ୍ରକାର ସମର୍ଥନ ଜଣାଇଲେ ମଧ୍ୟ ଖୋଲାଖୋଲି ଭାବେ ସମର୍ଥନ ଜଣାଇ ପାରୁନାହାନ୍ତି। କାରଣ ଯୋଉ ସେମାନଙ୍କ ମଧ୍ୟରେ ଯୋଉ ଲାଲ ଭୟ ରହିଛି, ମାଓବାଦୀ ମାନେ ଯୋଉ ମାଓବାଦୀଙ୍କ ଯୋଉ ଭୟ ରହିଛି, ତ କୌଣସି ନା କୌଣସି କାରଣରୁ କୌଣସି ଉପାୟରେ ସେମାନଙ୍କୁ ଯୋଉ ଲାଲ ବାହିନୀଙ୍କ ଯୋଉ ଭୟ ରହିଛି ସେମାନଙ୍କ ମୁଣ୍ଡରୁ କାଢିବା ପାଇଁ ଏହା ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ କରିବାର ଯୋଉ ଉପାୟ ରହିଥିଲା, ଯାହାକି ଆବାହକ କହିଥିଲେ। ଏବଂ ଯୋଉ ବିଭିନ୍ନ ପ୍ରକାର ଯୋଉ ସମର୍ଥନ ଜଣାଉଛି, ବିଭିନ୍ନ ମହିଳା ମୋର୍ଚ୍ଚା ମାନେ ଯୋଉ ମହିଳା ମୋର୍ଚ୍ଚା ସଂଗଠନ କରାଯାଇଛି, ସେମାନେ ମଧ୍ୟ ବିଭିନ୍ନ ଗାଁ ଗାଁକୁ ଯାଇକି ସେମାନଙ୍କୁ ବୁଝାଉଛନ୍ତି ଏବଂ କଣ ରହିଛି ମାଓବାଦୀଙ୍କ ବିରୋଧରେ ଅଭିଯାନ, କଣ ରହିଛି ଅଭିଯାନର ମୂଳ ଲକ୍ଷ୍ୟ କଣ ରହିଛି, ସେମାନଙ୍କୁ ବୁଝାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ମାଲକାନଗିରିରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ହିଂସାମୁକ୍ତ ଓଡ଼ିଶା ତାର ଅଭିଯାନ ଆରମ୍ଭ କରିଛି ଏବଂ ମାଓବାଦୀଙ୍କ ବିରୁଦ୍ଧରେ ମାଓବାଦରେ ଯେଭଳି ମାଓ ସଂଗଠନରେ ସ୍ଥାନୀୟ ଜନସାଧାରଣ ସାମିଲ ହେବେ ନାହିଁ, ଖାସ କରି ମହିଳାମାନେ ଯେଉଁଭଳି ଭାବରେ ସାମିଲ ହେଉଛନ୍ତି ମାଓ ସଂଗଠନରେ ଏବଂ ହିଂସାତ୍ମକ କାର୍ଯ୍ୟକଳାପରେ ସମ୍ପୃକ୍ତି ସେମାନଙ୍କର ରହୁଛି, ତ ସେଠୁ ସେମାନଙ୍କୁ ନିବୃତ୍ତ କରିବା ପାଇଁ ଏ ଅଭିଯାନ ଆରମ୍ଭ ହୋଇଛି। ଏବଂ ସେଥିପାଇଁ ମାଓବାଦୀଙ୍କ ଭଳି ସମାନ ସେ ମାଓବାଦୀମାନେ ଯେମିତି ଜଙ୍ଗଲ ମଧ୍ୟରେ ସେମାନଙ୍କର କାର୍ଯ୍ୟକଳାପ କରନ୍ତି, ଏମାନେ ବି ସେମିତି ଜଙ୍ଗଲ ମଧ୍ୟରେ ସେମାନଙ୍କର ବୈଠକ କରିଥିଲେ ଏବଂ ଆଗକୁ ତାଙ୍କର ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ଏବଂ ଅହିଂସାକୁ ଅସ୍ତ୍ର କରି ମାଓବାଦର ମୂଳୋତ୍ପାଟନ କରିବା ପାଇଁ ସେମାନେ ଆଗକୁ ବଢ଼ିଛନ୍ତି। ତ ସମୟ ହୋଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।